ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ବିଧିବଦ୍ଧ ଘୋଷଣା ହୋଇସାରିଛି, ଏହାକୁ ମଧ୍ୟ ଲାଗୁ କରିଦିଆଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ, ତାମାନେ 2025 ମସିହାରେ ଯେତେବେଳେ ନୂଆପଡ଼ା ନିର୍ବାଚନ ଥିଲା, ସେତେବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ କି ମୁଣ୍ଡ ପିଛା ଯେଉଁ 5 କେଜି ଚାଉଳ, ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ 5 କେଜି ଲେଖେ ଚାଉଳ ମିଳୁଥିଲା, ତାହାକୁ ଦୁଇ ଗୁଣା କରାଯିବ। ଆଉ ଦୁଇ ଗୁଣା କେମିତି କରାଯିବ ନା, ଜାତୀୟ ଖାଦ୍ୟ ସୁରକ୍ଷା ଅନୁସାରେ 5 କେଜି ଚାଉଳ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ, ତାମାନେ ରାଜ୍ୟ ସରକାର ଆଉ 5 କେଜି ଚାଉଳ ଏଡ଼୍ କରିବେ। ମିଶେଇକି ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 10 କେଜି ଲେଖେ ଚାଉଳ ଦିଆଯିବ। ଆଉ ସେଇଆ ହେଲା ମଧ୍ୟ। ନୂଆପଡ଼ା ନିର୍ବାଚନ ସମୟରେ ଗତ 3 ମାସର, ପିଛିଲା ଭାବେ 3 ମାସର ଏହାକୁ ଲାଗୁ କରାଯାଇକି ଦିଆଗଲା। ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି କି ନିର୍ବାଚନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏହାର ବିଧିବଦ୍ଧ ଘୋଷଣା କରିକି ଗୋଟେ ନୂଆ ନାଁ ମଧ୍ୟ ଦିଆଗଲା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଠିକ୍ ଅଛି। ଆଉ ଏଥିରେ କୁହାଗଲା କି 10 କେଜି ଲେଖେ ଚାଉଳ ସବୁ ଗରିବ ହିତାଧିକାରୀମାନଙ୍କୁ, 3 କୋଟି 16 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଯିବ। ନୂଆ କଥା କିଛି ନାହିଁ। ନିର୍ବାଚନ ଆସିଗଲା, ଆଉ ଥରେ ଏହାକୁ ରିନେମ୍ କରାଯାଇକି ଆଉ ଥରେ ଏହାକୁ ଘୋଷଣା କରାଗଲା, ଯାହାକି ଜନସାଧାରଣମାନଙ୍କ ମଧ୍ୟରେ ଗୋଟେ ଆଲୋଚନାର ବିଷୟ ବନିବ ଆଉ ସରକାରଙ୍କ ପାଇଁ ଭୋଟ ମଧ୍ୟ ତିଆରି କରିବ। ଏଇଆ ହିଁ ଷ୍ଟଣ୍ଟ ହେଇପାରେ, କାରଣ ଏ ଖବର ଆପଣମାନେ ଏଇ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଗତ କିଛି ଦିନ ହେଲା ବହୁତ ଭିଡ଼ିଓ ପାଇଥିବେ। ଏ 10 କେଜି ମୁଣ୍ଡ ପିଛା ଚାଉଳକୁ ନେଇକି ବହୁତ ଭିଡ଼ିଓ ଆପଣମାନେ ପାଇଥିବେ। କଣ୍ଟିନ୍ୟୁଅସଲି ଆପଣମାନେ 3-4 ମାସ ହେଲା ବହୁ ଗୁଡ଼ିଏ ଭିଡ଼ିଓ ମଧ୍ୟ ପାଇଥିବେ। କଥା ରହିଲା କି କେବେ ସୁଦ୍ଧା ଚାଉଳ ମିଳିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଥମେ ଏଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର କହିଲେ କି ପୂର୍ବ ସରକାରଙ୍କ ସମୟରେ ଜନସାଧାରଣମାନଙ୍କୁ, ହିତାଧିକାରୀମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ଗୋଟେ ମାସ ଚାଉଳ ଆସିଲେ ଆଉ ଗୋଟେ ମାସ ନାହିଁ। ଆମ ସରକାର କ'ଣ କରିବ ନା, ପ୍ରତି ମାସ ଆପଣମାନଙ୍କୁ ଚାଉଳ ଦେବ। ଆପଣମାନେ ଗୋଟେ ମାସ ବି ଯେମିତି ହଇରାଣ ନ ହେବେ, ପ୍ରତି ମାସ ଆପଣମାନଙ୍କୁ ଚାଉଳ ଦିଆଯିବ। ଠିକ୍ ଅଛି। ଗଲା କଥା କଥାରେ ରହିଲା। ଏବେ କୁହାଯାଉଛି କି ପ୍ରତି ମାସ ଆଉ କାହିଁକି ଆପଣମାନେ ଲାଇନରେ ରହିବେ, 3 ମାସକୁ ଥରେ ଚାଉଳ ନିଅନ୍ତୁ। ଠିକ୍ ଅଛି। ତାହା ପୁଣି 10 କେଜି ଲେଖେ 30 କେଜି ନିଅନ୍ତୁ। ଠିକ୍ ଅଛି। ଆଚ୍ଛା, ଯାହା ବି ହେଉ, ଏ ସରକାରଙ୍କର କିନ୍ତୁ ଗୋଟେ ଭଲ ଜିନିଷ କ'ଣ ସାମ୍ନାକୁ ଆସିଲା ନା, ଚାଉଳଟାକୁ ଦୁଇ ଗୁଣ କରାଗଲା, 10 କେଜି କରାଗଲା, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଠିକ୍ ଅଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ଅମ୍ଳାନ ନାୟକ ଚ୍ୟାନେଲରେ ଯେତିକି ବି ଟିମ୍ ମେଣ୍ଟ କାମ କରନ୍ତି, ସମସ୍ତେ ସବୁଯାକ ନ୍ୟୁଟ୍ରାଲ୍ ହେଇକି କାମ କରନ୍ତି। କୌଣସି ଦଳକୁ ସପୋର୍ଟ କରିକି ନୁହେଁ କିମ୍ବା କୌଣସି ଦଳକୁ ବିରୋଧ କରିକି ନୁହେଁ। ସରକାରୀ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, ଯିଏ ବି ଭୁଲ କରିବ ତାହାକୁ ଉଠାଇବ, ଯିଏ ବି ଠିକ୍ କରିବ ତାକୁ ବି ମଧ୍ୟ ପ୍ରଶଂସା କରିବ। ଠିକ୍ ଅଛି। ତ ବିଜେଡ଼ି ସରକାର ଅମଳରେ 5 କେଜି ହେଇକି ରହିଥିଲା ଗତ 25 ବର୍ଷ ହେଲା। ଠିକ୍ ଅଛି। ଭାରତୀୟ ଜନତା ପାର୍ଟି ସରକାରରେ 10 କେଜି ଲେଖେ ହେଇଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ କ'ଣ ହେଉଛି ନା, ଆଡ଼ଭର୍ଟାଇଜମେଣ୍ଟ ଜୋରଦାର ଚାଲୁଛି। ଠିକ୍ ଅଛି। ଆଉ ବହୁ ଗୁଡ଼ିଏ ଯୋଜନାକୁ ମାନେ ନିର୍ବାଚନ ସମୟରେ ଏହାକୁ ଲାଗୁ କରାଯାଉଛି, ନିର୍ବାଚନକୁ ଦୃଷ୍ଟିରେ ରଖିକି। ବର୍ଷ ମନ୍ତ୍ରୀ କହିପାରନ୍ତି, ସରକାର କହିପାରନ୍ତି, ନା ନା, ଏ ନିର୍ବାଚନ ପାଇଁ ନୁହେଁ। ତାହେଲେ ଆଗରୁ କାହିଁ ଦେଉନଥିଲ? ଠିକ୍ ଅଛି। ତାହେଲେ ତ 2 ବର୍ଷ ହେଇଗଲାଣି ନା, ଆପଣଙ୍କର ସରକାର ଗଠନ କରିବାର 2 ବର୍ଷ ହେଇଗଲାଣି। ଆଚ୍ଛା, ଭତ୍ତା ଟଙ୍କା ମଧ୍ୟ କାହିଁକି 3000 କରାଯାଉ ନାହିଁ? କରାଯିବ କେବେ? ନିର୍ବାଚନ ପାଖେଇ ଆସିଲାଣି, ଆଗକୁ ଆନାଉନ୍ସମେଣ୍ଟ ହେବ। ଲେଖିକି ରଖନ୍ତୁ, ମୁଁ କହିକି ରଖୁଛି, ଆଗକୁ ନିଶ୍ଚିତ 60 ବର୍ଷ ବା ସର୍ବନିମ୍ନ ଯେଉଁ ପେନସନ୍ ଆପଣଙ୍କର, ଭତ୍ତା ଟଙ୍କା ଆପଣଙ୍କର 3000 ଟଙ୍କା ମଧ୍ୟ ହେଇଯିବ। ତ ତେଣୁକରି ଏଇ ଘୋଷଣାଟା ନୂଆ ନୁହେଁ, ଏଇ ଘୋଷଣାଟା ପୁରୁଣା ଘୋଷଣା। ଏହାକୁ ନୂଆପଡ଼ା ନିର୍ବାଚନ ସମୟ ପୂର୍ବରୁ ଲାଗୁ କରିଦିଆଯାଇଛି। ଆଉ ଏବେ ଯାହା କିଛି ସୂଚନା ଆସୁଛି କି ଯେତିକି ବି ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ 10 କେଜି ଲେଖେ ଚାଉଳ ଦେଇ ଦିଆଯିବ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ 5 କେଜି ଆପଣମାନେ ଚାଉଳ ପାଇବେ। ଠିକ୍ ଅଛି। 10 କେଜି ଚାଉଳ ଯେଉଁ ଦିଆଯାଉଛି, ତାହା କେନ୍ଦ୍ର ସରକାରଙ୍କର ଆଉ 5 କେଜି ରାଜ୍ୟ ସରକାରଙ୍କର। ଏଇଟା ମନେ ରଖିବେ। 10 କେଜି ଆପଣ ଚାଉଳ ଆଣିକି କହିବେନି କି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ 5 କେଜି ଆଉ 5 କେଜି କେନ୍ଦ୍ର ସରକାରଙ୍କ ଚାଉଳ। ଠିକ୍ ଅଛି। ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ର ସରକାର, ସେଠି ବି କେନ୍ଦ୍ର ସରକାରରେ ଭାଜପା ବା ଭାରତୀୟ ଜନତା ପାର୍ଟି ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି। କିନ୍ତୁ ବର୍ତ୍ତମାନ 10 କେଜି ଯେଉଁ ଚାଉଳ ଦିଆଯାଉଛି, କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର। ଇଏ ତ ସବୁ ଠିକ୍ ରହିଲା। କଥା ରହିଲା କି ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ କିଛି ଯେଉଁ ବଡ଼ ଅପଡ଼େଟ୍ ଆସୁଛି କ'ଣ ନା 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି କୁହାଗଲା। କେତେବେଳେ ନା ଯେତେବେଳେ ଆପଣଙ୍କର ଯେଉଁ ନୂଆ ବର୍ଷ ଆସିବା ପୂର୍ବରୁ ମନ୍ତ୍ରୀ ଘୋଷଣା କଲେ କି ନୂଆ ବର୍ଷରେ 15 ତାରିଖ ସୁଦ୍ଧା 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। କିଛି କିଛି ଏରିଆ ମାନଙ୍କରେ ଅବଶ୍ୟ ଟିକେ ସ୍ପିଡ଼ ଅପ୍ ହେଉଛି, ଟିକେ ତ୍ୱରାନ୍ୱିତ ହେଉଛି ଆଉ ରାସନ କାର୍ଡ଼କୁ ମଧ୍ୟ ଦିଆଯାଉଛି। ଠିକ୍ ଅଛି, ଆଗକୁ ଆଉ ଟିକେ ସ୍ପିଡ଼ ଧରିପାରେ, କାରଣ ନିର୍ବାଚନ ମଧ୍ୟ ଆସୁଛି। ଉଭୟ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଆସୁଛି। ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଜାଣିକି ରଖନ୍ତୁ, ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ। ଆଉ ତ ନୂଆପଡ଼ା ନିର୍ବାଚନ ଭଳିଆ ଗୋଟିଏ ଜାଗାରେ ବାଇ ଇଲେକ୍ସନ୍ ହେଉନି କି ସବୁ ମନ୍ତ୍ରୀ, ଏମ୍ଏଲ୍ଏ, ସବୁ ଯାକ କାର୍ଯ୍ୟକର୍ତ୍ତା ଯାଇକି, ଛୋଟ ବଡ଼ ନେତା ସବୁ ଯାକ ଡେରା ପକେଇକି ବସେଇକି ଜଣକୁ ଜିତେଇ ଆଣିବେ, ସେହା ନୁହେଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ଯେଉଁ ଓଡ଼ିଶା ସରକାର ନିର୍ବାଚନ ମଇଦାନକୁ ସାରା ଓଡ଼ିଶାରେ ଓହ୍ଲେଇବେ। ଠିକ୍ ଅଛି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଉଭୟରେ ଆଉ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ। ପୂର୍ବରୁ ତୃତୀୟ ନମ୍ବର ଦଳ କିମ୍ବା ବିରୋଧୀ ଦଳ ହିସାବରେ ଲଢ଼ିଛନ୍ତି, ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ଲଢ଼ିବା ପାଇଁ ଯାଉଛନ୍ତି। ଆଉ ଗ୍ରାସ୍ ରୁଟ୍ରେ ଆପଣ ସମସ୍ତେ ଜାଣନ୍ତି, ଯେଉଁ ଗ୍ରାଉଣ୍ଡ ଜିରୋରେ ହେଉ, ଗ୍ରାସ୍ ରୁଟ୍ରେ ହେଉ, କେତେ ଅଧିକ ଷ୍ଟ୍ରଙ୍ଗ ଅଛି ବିଜେଡ଼ି ବା ବିଜୁ ଜନତା ଦଳ କିମ୍ବା କଂଗ୍ରେସ। ଠିକ୍ ଅଛି। ଆଚ୍ଛା, ଗତ ପଞ୍ଚାୟତ ନିର୍ବାଚନରେ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରୁ 30 ଯାକ ହାତେଇଥିଲା କିଏ ନା ବିଜୁ ଜନତା ଦଳ। ଠିକ୍ ଅଛି। ଆଉ କିନ୍ତୁ ପରେ ପରେ କଂଗ୍ରେସ ଦଳ ମଧ୍ୟ ଥିଲା। ଭାରତୀୟ ଜନତା ପାର୍ଟି ସେମିତି ପରଫର୍ମାନ୍ସ କରିବା ପାଇଁ ଚାହିଁବ, କାରଣ ସମ୍ମାନର ବିଷୟ, ପ୍ରଥମ ଥର ପାଇଁ ସରକାରରେ ବର୍ତ୍ତମାନ ଆସନ୍ତି, ସରକାରୀ ଦଳ ହିସାବରେ ନିର୍ବାଚନରେ ଭଲ ସ୍କୋର କରିବା ପାଇଁ ଚାହିଁବ। ଭଲ ସ୍କୋର କେମିତି ହେବ? ଏମିତି କିଛି ଗୁଡ଼ିଏ ଯୋଜନା ଆଣିଲେ ଭଲ ସ୍କୋର ହେବ। ତ ଏହାକୁ ତ୍ୱରାନ୍ୱିତ କରାଯିବ। 10 କେଜି ଲେଖେ ଚାଉଳ ଆପଣମାନେ ପ୍ରତି ମାସ ପାଇପାରନ୍ତି। ଦେଖିବେ, ଏବେ ରେଗୁଲାର ଇଲେକ୍ସନ୍ ଆସି ଅଛି ମାନେ ରେଗୁଲାର ପାଇବେ, କିମ୍ବା ଆପଣମାନେ 3 ମାସରେ ଏକାଥରକେ 30 କିଲୋ କିମ୍ବା ବେଳେବେଳେ ଆପଣମାନେ 4 ମାସରେ ଏକାଥରେ 40 କିଲୋ ପାଇଯାଆନ୍ତି ନିର୍ବାଚନ ଜଷ୍ଟ ପୂର୍ବରୁ। ଠିକ୍ ଅଛି, ଯେମିତି ଆପଣମାନେ ମନ ରଖିବେ, ଏତେ ସବୁ ଜିନିଷ ଆଣିଲା ପରେ ଆପଣ ଭୋଟଟିଏ ଯେମିତି ଦେବେ। ଠିକ୍ ଅଛି, ମୁଁ କହୁନି କେବଳ ଏଇ ଭାରତୀୟ ଜନତା ପାର୍ଟି ପାଇଁ, କୁହାଯାଉଛି ସବୁଯାକ ସରକାରୀ ଦଳ ପାଇଁ। ସେ ନବୀନ ସରକାର 2019 ନିର୍ବାଚନ ସମୟରେ 14ରୁ 19 ରହିଲେ, କାଳିଆ ଯୋଜନା ଆଣିଲେନି। କିନ୍ତୁ ଯେତେବେଳେ ନିର୍ବାଚନ ଆସିଗଲା, 19 ନିର୍ବାଚନ, କାଳିଆ ଯୋଜନା ନେଇ ଆସିଲେ। ନେଇ ଆସିକି 2 ମାସର ଟଙ୍କା ଦେଇଦେଲେ। ତାପରେ ପରେ ଯେତେବେଳେ ନିର୍ବାଚନ ଜିତିଗଲେ, ସରକାରରେ ବସିଗଲେ, 2 ମାସ କହିଲେ କି ଏକାଥରକେ ଜିତିଲେ ଦୁଇଟି କିସ୍ତି 10,000 ଦିଆଯିବ। ଦିଆଗଲା ନାହିଁ। 10,000 ତ ଛାଡ଼, 5,000 ବି ଦିଆଗଲା ନାହିଁ। ଶେଷକୁ ଆମର ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଅଛି ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ କାଳିଆ ଯୋଜନାକୁ ଶେଷରେ ମର୍ଜ କରିଦେଲେ। ଠିକ୍ ଅଛି, ଆଉ 2-2 ହଜାର ଟଙ୍କା ବର୍ତ୍ତମାନ ଦିଆଯାଉଛି ଆପଣଙ୍କର, ବର୍ଷକୁ ଦୁଇଟି କିସ୍ତିରେ 2,000 ଲେଖେ 4,000 ଟଙ୍କା ଆପଣଙ୍କୁ ଦିଆଯାଉଛି, ଯେଉଁଥିପାଇଁ କି ଫଳ ଭୋଗିଲେ। 24 ମସିହାରେ ଆଉ ବିଶ୍ୱାସଭାଜନ ହେଇପାରିଲେ ନାହିଁ, ଗାଦିଚ୍ୟୁତ ହେଲେ, ବିଜେଡ଼ି ସରକାର ହଟିଗଲା। ଠିକ୍ ଅଛି, ତ ତେଣୁକରି ଭାରତୀୟ ଜନତା ପାର୍ଟି ନୁହେଁ, ବିଜେଡ଼ି ଦଳ ହେଉ, କଂଗ୍ରେସ ଦଳ ହେଉ, ଯେକୌଣସି ଦଳ ହେଉ, ନିର୍ବାଚନ ଆସିଲେ ଗରିବ ଲୋକଙ୍କ ଦୁଃଖ ଦେଖାଯାଏ। ନିର୍ବାଚନ ସରିଗଲେ ଆଉ କାଶିଆ କିଏ ନା କପିଳା କିଏ। ଠିକ୍ ଅଛି, ଯାହା ବି ହେଉ, ଏସବୁ କଣ୍ଟିନ୍ୟୁ ହେବା ଦରକାର। କହିବା କଥା କି ସରକାରଙ୍କୁ ଗୋଟେ ପରାମର୍ଶ, ଯାହା ବି ସ୍କିମ୍ ଆଣୁଛନ୍ତି ସବୁ କଣ୍ଟିନ୍ୟୁ ହେବା ଦରକାର। ଯେମିତି ସୁଭଦ୍ରା ଯୋଜନା କଣ୍ଟିନ୍ୟୁ କରୁଛି, ସେମିତି ଚାଉଳ ମଧ୍ୟ କଣ୍ଟିନ୍ୟୁ ହେବା ଦରକାର। ତା ସହିତ ବାକି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଢ଼ିବା ଦରକାର। ଏମିତି କିଛି ଜନହିତକାରୀ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ତାହାକୁ କଣ୍ଟିନ୍ୟୁ କରିବା ଦରକାର ଆଉ ସେଥିରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆଣିବା ଦରକାର ଆଉ ଟ୍ରାନ୍ସପାରେନ୍ସି ମଧ୍ୟ ଆଣିବା ଦରକାର। ସବୁଯାକ ଯୋଗ୍ୟ ହିତାଧିକାରୀମାନେ ଯେମିତି ପାଇବେ, ସେଥିପାଇଁ ନିହାତି ବଡ଼ କିଛି ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ। ଆପଣମାନଙ୍କର ଆଉ ମତାମତ କ'ଣ ଅଛି, ଦ୍ୱନ୍ଦ୍ୱ କ'ଣ ଅଛି, ପ୍ରଶ୍ନ କ'ଣ ଅଛି? କେବେ ଚାଉଳ ପାଇବେ ଆଉ କେତେ ଲକ୍ଷ, ଯେଉଁ 15 ଲକ୍ଷ ହିତାଧିକାରୀ କେବେ ସୁଦ୍ଧା ରାସନ କାର୍ଡ଼ ପାଇବେ, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବା। ପାଇବେ କେମିତି ଭିଡ଼ିଓ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ମତାମତ କ'ଣ ଆପଣଙ୍କର ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।